Hello everyone, welcome to our YouTube channel. In this video we will discuss class 5 Odia medium English book lesson number 2. This is for the students who will prepare Odisha Adarsh Vidyalaya entrance exam. Lesson 2 chapter's name is The Little Round Bun. ଛୋଟ ଗୋଲାକାର ପିଠାଟି, Part 1. First pre-reading means ପଢ଼ିବା ପୂର୍ବରୁ। Look at the picture. ଏଇ ପିକ୍ଚରଟିକୁ ଲକ୍ଷ୍ୟ କର। Who are there in the picture? ଏହି ପିକ୍ଚରରେ କିଏ କିଏ ଅଛନ୍ତି? Answer: There is a rabbit and a little round bun in the picture. ଏହି ପିକ୍ଚରରେ ଗୋଟିଏ ରାବିଟ୍ ଅଛି ଏବଂ ଗୋଟିଏ ଲିଟିଲ୍ ରାଉଣ୍ଡ ବନ୍ ଅଛି। Then, why has the bun legs, eyes and ears? ଏଇ ଯେଉଁ ବନ୍ ପିଠାଟିର ଗୋଡ଼, ଆଖି ଏବଂ ଇୟର୍, କାନ କାହିଁକି ଅଛି? ଆମେ ପିକ୍ଚରରେ ଏଇଠି ଦେଖିବା କି ଏସବୁ ଅଛି। ଦେଖ, ୟାର ଗୋଟିଏ, ହଁ, ଟୁ ହ୍ୟାଣ୍ଡସ୍ ଏପଟେ ଦେଖାଯାଇଛି ଆଉ ଗୋଟେ ଲେଗ୍ସ ଅଛି। ଓକେ, ତ ୟାର ଆନ୍ସର୍ ଆମେ ଲେଖିପାରିବା କି the bun has legs and hands in order to walk and show some gesture. କିଛି ଗେସ୍ଚର୍ ଦେଖିବା ପାଇଁ ଆଉ ଚାଲିପାରିବା ପାଇଁ ଏଗୁଡ଼ାକ ଅଛି ବୋଲି କହିପାରିବା। Then next, is it like a living creature in this story? ଏଇ ଗପରେ ଏହା ଏକ ଲିଭିଂ କ୍ରିଚର୍, ମାନେ ଏକ ଜୀବ ପରିକା ଅଟେ କି? ତୁମେ ଯେହେତୁ ଷ୍ଟୋରିଟା ଯାଏ ପଢ଼ିନ, ମେ ବି ଲେଖିବ ଏଥିରେ। ହଁ, ବୋଧହୁଏ ହେଇଥିବ ସେମିତି, ଏହା ଏକ ଜୀବ, ଏହା ଏକ ଜୀବନ୍ତ ପରିକା। Read the story to know more about it. ଆଉ ୟା ବିଷୟରେ ଅଧିକ ଜାଣିବା ପାଇଁ ଏଇ ଷ୍ଟୋରିଟିକୁ ପଢ଼। Now we'll start the story. First paragraph. Once upon a time there lived an old man and an old woman. ଥରେ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ଥରେ, ହଁ, ଜଣେ ବୃଦ୍ଧା ମହିଳା ବାସ କରୁଥିଲେ। One day the old man said, ଦିନେ ବୃଦ୍ଧା ମହିଳା ଜଣକ କହିଲେ, ବୃଦ୍ଧ ପୁରୁଷ ଜଣକ କହିଲେ, okay, one day the old man said means ବୃଦ୍ଧ ବ୍ୟକ୍ତି ଜଣକ କହିଲେ, "Do make a bun for me, my dear." ମୋ ପ୍ରିୟତମା, ମୋ ପାଇଁ ଏକ ପିଠା ବନେଇ ଦିଅ। The old man took flour from a box. ବୃଦ୍ଧା ସ୍ତ୍ରୀ ଲୋକ ଜଣକ ଏକ ବାକ୍ସରୁ ଫ୍ଲୋର୍ ମିନ୍ସ ଅଟା ଆଣିଲେ। Made dough out of flour. ଏଇ ଯେଉଁ ଫ୍ଲୋର୍ରୁ ସେ ଡ ବନାଇଲେ। ଫ୍ଲୋର୍ ମିନ୍ସ ସେ ଯେଉଁ ଅଟା ଗୁଣ୍ଡରୁ, ଡ ମିନ୍ସ ଜନ୍ତୁଣି କୁହାଯାଏ, ଯେଉଁଟା ଅଟା ଗୋଳା କୁହାଯାଏ, ସେଥିରେ ୱାଟର୍ ଦେଇକି ତାକୁ ଚକଟିକି ଡ ବନାଇଲେ। And from the dough she made a little round bun. ଏବଂ ସେହି ଡରୁ ସେ ଏକ ଛୋଟ ଗୋଲାକାର ପିଠା ବନାଇଲେ। She baked it. ସେ ଏହାକୁ ସେକିଦେଲେ, ମାନେ ଗରମ କରିକି ସେକିଦେଲେ ତାୱାରେ। And put it on the window sill. ଏବଂ ଏହାକୁ ୱିଣ୍ଡୋ ସିଲ୍ରେ ରଖିଦେଲେ। ୱିଣ୍ଡୋ ସିଲ୍ ମିନ୍ସ ଝରକାର ସାଇଡ଼୍ରେ ଯେଉଁ ଟିକେ ଫାଙ୍କା ଜାଗା ଥାଏ। ଟୁ କୁଲ୍ ମିନ୍ସ ଥଣ୍ଡା ହେବାକୁ। The little round bun lay there for some time. ସେଠାରେ କିଛି ସମୟ ପର୍ଯ୍ୟନ୍ତ ସେ ଯେଉଁ ଛୋଟ ଗୋଲାକାର ପିଠାଟି ପଡ଼ି ରହିଲା। Then it rolled from the window to a bench. ତାପରେ ଏହା ସେହିଠାରୁ, ଅର୍ଥାତ୍ ୱିଣ୍ଡୋ ସିଲ୍ରୁ ଗୋଟିଏ ବେଞ୍ଚକୁ ଗଡ଼ି ଆସିଲା, ତଳେ ଥିବା ବେଞ୍ଚକୁ। From bench to the floor. ବେଞ୍ଚରୁ floor, ଚଟାଣକୁ ଗଡ଼ି ଆସିଲା। And from the floor to the door. ଏବଂ ସେଇ ଚଟାଣରୁ ତାପରେ ଡୋର୍, ଯେଉଁ ଦ୍ୱାର ପର୍ଯ୍ୟନ୍ତ ଗଡ଼ି ଆସିଲା। From the door it rolled out of the gate. ସେହି ଯେଉଁ ଡୋର୍ ଠାରୁ ଏହା ଗେଟ୍ ପର୍ଯ୍ୟନ୍ତ ଗଡ଼ି ଆସିଲା। It rolled on and on. ଏ ଯେଉଁ ଡୋର୍ରୁ ସେ ଗଡ଼ି ଆସିଲା ଗେଟ୍ ପର୍ଯ୍ୟନ୍ତ, rolled out of the gate, ଗେଟ୍ରୁ ବାହାରକୁ ଗଡ଼ିକି ପଳେଇଲା। ଆଉ ତାପରେ ସେ ଗଡ଼ିଲା ଏବଂ ଗଡ଼ିଲା। ଅନ୍ ଆଣ୍ଡ ଅନ୍ ମିନ୍ସ ଗଡ଼ିବାଟା ଚାଲୁ ରଖିଲା। By and by it met a rabbit on the way. ରାସ୍ତାରେ ଗଲାବେଳେ ସେ ଏକ ରାବିଟ୍, ଠେକୁଆକୁ ଦେଖିଲା। The rabbit said, ଠେକୁଆଟି କହିଲା, "Stop, little round bun. Little round bun, ତୁମେ ଅଟକି ଯାଅ। I am going to eat you up. ମୁଁ ତୁମକୁ ଖାଇଦେବାକୁ ଯାଉଛି। Don't do that, rabbit. ତାହା କର ନାହିଁ rabbit. Let me sing you a song. ଚାଲ, ମୁଁ ତୁମ ପାଇଁ ଗୋଟେ ଗୀତ ଗାଇଦେବି, said the bun, and it began to sing. ବନ୍ଟି ସେୟା କହିଲା ଏବଂ ସେ ଗାଇବାକୁ ଲାଗିଲା। ଗୀତଟି ଏମିତି ଥିଲା: Take out of flour box, made into a dough. ଗୋଟିଏ ଫ୍ଲୋର୍ ବକ୍ସରୁ ଅଣାଯାଇ ତାକୁ ଡ କରାଗଲା, ଜନ୍ତୁଣି ବା ଅଟା ଗୋଳା ବନାଗଲା।
And baked in the oven, ଏବଂ ତାୱାରେ ତାହାକୁ ବେକ୍ ମାନେ ସେକି ଦିଆଗଲା, ସିଝେଇ ଦିଆଗଲା। And cooled on the sill, ଏବଂ ୱିଣ୍ଡୋ ସିଲ୍ରେ ତାକୁ ଥଣ୍ଡା କରାଗଲା। I ran away from Grandpa, ମୁଁ ଜେଜେବାପାଙ୍କ ଠାରୁ ଦୌଡ଼ିକି ପଳାଇ ଆସିଲି। I ran away from Grandma, ଜେଜେମାଙ୍କ ଠାରୁ ଦୌଡ଼ିକି ପଳାଇ ଆସିଲି। And I shall run away from the rabbit, ଏବଂ ମୁଁ ରାବିଟ୍ ଠାରୁ ମଧ୍ୟ ଦୌଡ଼ିକି ପଳାଇବି। This minute I will, ଏହି ମିନିଟ୍ରେ ମୁଁ କରିବି। And off it rolled away, ଏବଂ ସେଠାରୁ ସେ ଗଡ଼ିକି ପଳାଇଲା। ଏତିକିରେ ଷ୍ଟୋରିଟି ସରିଛି। ତାପରେ ପାର୍ଟ 2 ଆରମ୍ଭ ହେବ। If you are new in our channel, please subscribe our channel and press on bell icon. Comment your opinion in comment section. Share among your friends. Thank you. Thank you very much.